Hello friends, ନମସ୍କାର, ଜୟ Jagannath. ଆଗ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଯେ ଆମେ ପୁରୀରେ ଥିଲୁ। ଏବେ ଆମେ ଯାଉଛୁ ନନ୍ଦନକାନନ। ଭିଡ଼ିଓରେ continue ରହିଥାନ୍ତୁ। ଆମେ just ଜଳଖିଆ କରିଦେଲୁ ଆଉ ଏଠି ଏବେ Puri ଭୋଗ କିଣା ଚାଲିଛି। ପାଣି bottle ବି ସରିଯାଇଥିଲା, ତ ସେଥିପାଇଁ ପାଣି bottle ନେଇକି ଆସିଛେ। ଆଉ ଏବେ ଆପଣମାନେ ଦେଖିପାରିବେ, ଘରେ ଥାଇକି ନନ୍ଦନକାନନ ଦେଖିପାରିବେ। ପୁରା ଭଲ କି proper video ବନେଇକି ଦେବି। ଭାଉଜ, କିଛି କୁହ।
ଭିଡ଼ିଓକୁ continue କରନ୍ତୁ।
ସବୁ ଦେଖିପାରିବେ।
ସବୁ ଦେଖିପାରିବେ ଆଉ।
ନନ୍ଦନକାନନରେ କ'ଣ କ'ଣ ସବୁ ପଶୁ ପକ୍ଷୀ ଜୀବଜନ୍ତୁ ସବୁ ଅଛନ୍ତି ଆଉ କ'ଣ କ'ଣ ସବୁ ଅଛି ନା କ'ଣ ବେଟା? ବାବୁ, କହିଦେଲ ଟିକେ Like, share, subscribe.
Video ଭଲ ଲାଗେ like କରିବେ, subscribe କରିବେ।
ହଁ, Puri ଭୋଗ ଆମର ଆସିଗଲା।
ସେୟାରଟା କିଏ କହିବ?
ହଁ, share ବି କରିବେ। ଭାଇ କହୁଛନ୍ତି share କିଏ କହିବ। ହଉ, ଭିଡ଼ିଓରେ continue ରୁହନ୍ତୁ, ପୁରା ଜାଣିପାରିବେ। ଏବେ ଆମେ ଅଛୁ Puri bypass ରୋଡ଼ରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ନା? ସେପଟେ ବି ଆହୁରି ଅଛି, ଦେଖାଉଛି ଆପଣମାନଙ୍କୁ।
ଯିବା ବାଟରେ Pipili ପଡ଼ିଥିଲା। ଏଇ ଜାଗାଟା ନା ବହୁତ famous, ଇନଷ୍ଟାଗ୍ରାମରେ ଆପଣ ଦେଖି ହିଁ ଥିବେ। ସେଥିପାଇଁ ଆମେ ବି ଭାବିଲୁ ଚାଲ ଦୁଇ ତିନିଟା photo click କରିଦେବା ଆଉ ପଳେଇ ଆସିବା। ଏଇଠି ମୋ ଭାଉଜ ଆଉ ମୋ ପୁଅ ତାଙ୍କର ବେଲୁନରେ ଖେଳିବାରେ ଲାଗି ପଡ଼ିଛନ୍ତି ଆଉ enjoy କରି କରିକା ଯାଉଛୁ। ବହୁତ ମଜା ଲାଗୁଥିଲା। ନନ୍ଦନକାନନ ପହଞ୍ଚୁ ପହଞ୍ଚୁ ଆମର lunch time ହେଇଯାଇଥିଲା ଆଉ ଆମେ ବି ଭାବିଲୁ କି ନାଇଁ, launch କରିଦେବା ଆଗ, ତାପରେ ଯାଇକି ସେଠି ବୁଲିବା। ହେଲେ ସିନା energetic ଟିକେ ହେଲେ ସିନା ଆମେ ସେଠି ବୁଲି ପାରିବୁ। ସେଥିପାଇଁ ଆମେ ଆଗ launch କରିଦେଇଥିଲୁ। ଦେଖନ୍ତୁ ନନ୍ଦନକାନନ, ଏଇଟା ରାତିରେ lighting ହୁଏ, ବହୁତ ସୁନ୍ଦର ଲାଗେ, କିନ୍ତୁ ଦିନରେ ବି ବହୁତ ସୁନ୍ଦର ଦେଖାଯାଉଛି, କିଛି ଖରାପ ଦେଖାଯାଉନି। ଏଠି ଗୋଟେ short ନେଇଯାଇଥିଲି ମୁଁ।